ଆମେ ତିଆରି କରିବା ମସଲା ୟିପି। ଚାଲନ୍ତୁ ପ୍ରଥମେ ଟମାଟୋ, ପିଆଜ, ଗାଜର, କାପ୍ସିକମକୁ କାଟି ନେବା। ୟିପି ମସଲା ବା ୟିପି ନୁଡୁଲ୍ସ କରିବା ପାଇଁ ଏସବୁ ଜିନିଷ ଗୁଡ଼ିକ ଦରକାର। ଦୁଇଟି ୟିପି ନେଇଛି, ଗୋଟେ ବଡ଼ ପିଆଜକୁ କାଟିଛି, ଗୋଟେ ଟମାଟୋ, ଫାଳେ ଗାଜର, ଫାଳେ କାପ୍ସିକମକୁ ଏଠି କାଟି ରଖିଛି, କିଛି ପନିର, 2ରୁ 3ଟି କାଜୁ ନେଇଛି, କିଛି ନଡ଼ିଆ କୁରା, 1 ଚାମଚ ଚିଲି ସସ୍, 1 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ସୋୟା ସସ୍, ଗୁଣ୍ଡ ମସଲାରେ ୟିପି ମସଲା 2 ପ୍ୟାକେଟ୍, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଗରମ ମସଲା ଏବଂ ଅଳ୍ପ ଧନିଆ ଗୁଣ୍ଡ ଏବଂ ସୋରିଷ ତେଲକୁ ନେଇ ତିଆରି କରିବା ୟିପି ମସଲା। ଆଗରୁ କଡ଼ାଇକୁ ମୁଁ ଏଠି ଗରମ କରି ରଖିଛି। ଚାଲନ୍ତୁ ଏବେ 2ରୁ 3 ଚାମଚ ସୋରିଷ ତେଲ ଦେବା। କାପ୍ସିକମକୁ ଏବେ ଦେବା। କାଟିକି ରଖିଥିବା ପିଆଜକୁ ଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ପିଆଜ ଲାଲ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। କାଟିକି ରଖିଥିବା ଗାଜରକୁ ଏବେ ଦେବା। ତାପରେ ଟମାଟୋକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଭାଜି ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଆମର ହୋଇଗଲା। ଭଲ ଭାବରେ ଗୋଳାଇ ଦେବା। ପିଆଜ ବେଶୀ ଲାଲ ହେବା ପାଇଁ ଛାଡ଼ିବାନି, ଅଳ୍ପ ଭାଜି ହେବା ପାଇଁ ଛାଡ଼ିବା। ଏବେ ଗୁଣ୍ଡ ମସଲାକୁ ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାକୁ ଦେବା। ୟିପିର ମସଲା ଗୁଣ୍ଡକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଅଳ୍ପ କିଛି ପାଣି ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ ୟିପିକୁ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏକ ଢାଙ୍କୁଣୀ କଭର କରି ଛାଡ଼ିଦେବା। 2 ମିନିଟ୍ ଆମର ଏବେ ହୋଇଗଲା। ଏବେ ଢାଙ୍କୁଣୀ ଆଡ଼େଇ ଦେଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ରଖିଥିବା ଟମାଟୋ ସସ୍କୁ ଦେବା, ଚିଲି ସସ୍କୁ ଦେବା। ଏବଂ ହାଫ୍ ଚାମଚ ସୋୟା ସସ୍କୁ ଦେବା। ଭଲ ଭାବରେ ମିକ୍ସ କରିଦେବା। କିଛି ପନିରକୁ ଗ୍ରେଟ୍ କରିନେବା। କିଛି ଗୋଟା ପକାଇଦେବା। ଏବେ କାଜୁକୁ ଦେବା। ଭଲ ଭାବରେ ଗୋଳାଇ ଦେବା।
ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର କିମ୍ବା କିଛି ନଡ଼ିଆ କୋରା ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।